ସବୁ ଛାତ୍ରଛାତ୍ରୀଙ୍କର ଏକକ ପରିଚୟ ପତ୍ର ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ମିଳିବ। 2020 ଶିକ୍ଷାନୀତି ଅନୁଯାୟୀ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ବା One Nation One Identification Card ଅଣାଯିବାକୁ ଯୋଜନା ହେଉଛି। ଏହାର ନାଁ Automated Permanent Academic Account Registry ବା ଅପାର ରହିବ। 12 ଅଙ୍କ ବିଶିଷ୍ଟ ଏ ନମ୍ବର ପ୍ରି ପ୍ରାଇମେରୀ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ସଫଳତା ବାବଦରେ ବିସ୍ତୃତ ଭାବରେ ତଥ୍ୟ ଜଣାପଡ଼ିବ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଇଏ ଆମେ କହିପାରିବେ କି ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା କେନ୍ଦ୍ର ସରକାର ଏ ପଦକ୍ଷେପ ନେବାକୁ ଯାଉଛନ୍ତି?
ସମସ୍ତଙ୍କୁ ନମସ୍କାର ରଶ୍ମି ବାବୁ। ଏଇଟା ଗୋଟେ ବହୁତ ଉପଯୁକ୍ତ ଆଉ ସମୟ ସାପେକ୍ଷ, ସମୟ ଉପଯୁକ୍ତ ପଦକ୍ଷେପ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନେଇଛନ୍ତି। ଆଗରୁ ବି ଡିସ୍କସନ ହେଇଥିଲା। ଏହା ବହୁତ ସୁନ୍ଦର କଥା। ଆ ଦ୍ୱାରା ଯେତେ ପ୍ରକାର ପିଲାଙ୍କର ଥରେ ଆଡମିଟ ହେଲା, ତାର ଜୀବନ କାଳ ପର୍ଯ୍ୟନ୍ତ ସେଇ ଆଇଡେଣ୍ଟିଟିରେ ସେ ଯିବ। ଆଉ ଗୋଟେ କଣ ହଉଥିଲା, ଆ ଦ୍ୱାରା ବଡ କଥା କଣ ହବ, ଯୋଉ ଫ୍ରଡ ହଉଥିଲା ବହୁତ ଗୁଡିଏ ୟୁନିଭର୍ସିଟି ମାନଙ୍କରେ, ଯୋଉ ଫ୍ରଡ ୟୁନିଭର୍ସିଟି ସବୁ ରହୁଥିଲା, ଅନୁଷ୍ଠାନ ମାନଙ୍କର ରହୁଥିଲା, ଆଉ ଯୋଉ ପରିଚୟ ପତ୍ର ସେମାନେ ସାର୍ଟିଫିକେଟ ସବୁ ନେଇ ଆସୁଥିଲେ, ଚାକିରି ପାଇଯାଉଥିଲେ ବା ବିଦେଶକୁ ଚାଲି ଯାଉଥିଲେ, ତାହା ବି ବନ୍ଦ ହେଇଯିବ। ଆଉ ଗୋଟେ ପିଲା ବି ତାର ଗର୍ବର ସହିତ ନିଜର ଆଇଡେଣ୍ଟିଟି କାର୍ଡ, ଯେମିତି ଆଧାର କାର୍ଡ, ପ୍ୟାନ କାର୍ଡ ଆମର ରହିଲା, ଏଇଟା ବି ତାର ଏଇ ଅପାର କାର୍ଡ ତାର ବି ସବୁବେଳେ ତା ପାଖରେ ରହିବ। ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ କୃତଜ୍ଞତା ଜ୍ଞାପନ କରିବା, ଏଇଭଳି ପଦକ୍ଷେପ ସେ ଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ୟାର ଫିଚର୍ସ କଣ ରହିବ, କେମିତି କଣ ଏ କାର୍ଡ ଲାଗୁ ହେବ, ତାପରେ ୟାର ପ୍ରକ୍ରିୟା କଣ ଆଗକୁ ରହିବ?
ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ମାନେ ଆଡମିସନ ନେଇଗଲେ, ସେତେବେଳେ ବି ପ୍ୟାରେଣ୍ଟ ମାନେ ଟିକେ କେୟାରଫୁଲ ହବା କଥା। ତାର ଫଟୋ ଦେବେ, ତାର ବାର୍ଥ ସାର୍ଟିଫିକେଟ ଦେବେ, ଆଉ ନିଜର ତାଙ୍କର ପିତାମାତାଙ୍କର ଆଇଡେଣ୍ଟିଟି ଦେବେ, ତାର ଆଡମିସନ ହେଇଯିବ। ସବୁ ଡାଟା ତାର ବାୟୋଡାଟା ଭଳି ଗୋଟେ ରହିଯିବ। ତାପରେ ଯେ ସେତେବେଳେ ସେ ପ୍ରଥମ ଗୋଟିଏ ଗୋଟିଏ କ୍ଲାସରୁ ଗୋଟିଏ ଗୋଟିଏ କ୍ଲାସକୁ ପ୍ରମୋସନ ପାଇକି ଯିବ, ତାର ସେଇଟା ଅପଡେଟ ହେଉଥିବ। ତାପରେ ସେ ଯେତେବେଳେ ସେଇ ସ୍କୁଲ ଛାଡି ଆଉ ଗୋଟେ ସ୍କୁଲ ଯିବ, ତାପରେ ସେଇ ସ୍କୁଲ ଛାଡି ସ୍କୁଲ ସାର୍ଟିଫିକେଟ ଏକ୍ସାମିନେସନ ଦବ, 12th ପରୀକ୍ଷା ଦବ, ଗ୍ରାଜୁଏସନ ଯିବ, ସବୁବେଳେ ସେ ଅପଡେଟ ହଉଥିବ। ଏଣୁ ଯେମିତି ଆମର ଗୋଟେ ବାୟୋଡାଟା ଫର୍ମ ରହେ, ଆଉ ବାୟୋଡାଟା ଦରକାର ପଡିବନି, ପିଲାର ମାର୍କ ବି ସେଥିରେ ରହିଯିବ, ଯାହା ବି ପରଫରମାନ୍ସ କଲା ରହିଯିବ, ସେ କିଛି ପିଏଚଡି କରେ ବା ବାହାରକୁ ଯାଇ ଡିଗ୍ରୀ କିଛି କରେ, ତାହା ବି ରହିଯିବ। ଏଣୁ ସେ ଗୋଟିଏ ଯେମିତି ଆମେ ଏବେ ପ୍ୟାନ କାର୍ଡ ମାରିଦେଲେ ସରକାର ଜାଣୁଛନ୍ତି ତାର କେତେ କୋଉ ବ୍ୟାଙ୍କରେ କେତେ ଟଙ୍କା କୋଉଠି କଣ ପାଉଛି, ସେମିତି ତାର ଆପାର କାର୍ଡ ନମ୍ବର ଯୋଉ 12 ନମ୍ବର ତାର ଚିପି ଦେଲେ ପିଲାର ଡିଟେଲ ଆସିଯିବ। ଆଉ ଯୋଉ ବହୁତ ଅସୁବିଧା ଛାତ୍ରଛାତ୍ରୀ ଭୋଗୁଥିଲେ, ଯେତେବେଳେ ଗୋଟେ ୟୁନିଭର୍ସିଟି ଛାଡି ଆଉ ଗୋଟେ ୟୁନିଭର୍ସିଟିକୁ ଯାଆନ୍ତି, ସେମାନଙ୍କର ଏଇ ଯୋଉ ଆଡମିସନ ବହୁତ ପ୍ରୋବ୍ଲେମ ହୁଏ, ବା ଗୋଟିଏ ଅନୁଷ୍ଠାନରୁ ଆଉ ଗୋଟେ ଷ୍ଟେଟକୁ ଯାଆନ୍ତି ହୋଇଯାଏ। ଯେତେବେଳେ ୱାନ୍ ନେସନ ୱାନ୍ କାର୍ଡ ହେଇଗଲା, ଜଣେ ପିଲା ଆଜି ଉତ୍ତରପ୍ରଦେଶରେ, କାଲି ଓଡିଶାରେ,
କିଛି ପ୍ରୋବ୍ଲେମ ଆସିବ ନାହିଁ। ଯେକୌଣସି ୟୁନିଭର୍ସିଟିରେ ବା ଯେକୌଣସି କଲେଜରେ ଯେତେବେଳେ ଆଡମିସନ ଆପଣ କରାଉଛନ୍ତି ବା କୌଣସି ପିଲା କରାଉଛନ୍ତି, ତାହେଲେ ସେ ୟୁନିଭର୍ସିଟିର କର୍ତ୍ତୃପକ୍ଷ ମଧ୍ୟ ସହଜରେ କେବଳ ଆପାର କାର୍ଡର ଯେଉଁ ଆଇଡି ନମ୍ବର ଥିବ ତାକୁ ଯଦି ମାରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଡାଟା ତାଙ୍କୁ ମିଳିଯିବ।
ରଶ୍ମି ବାବୁ, ଦେଖନ୍ତୁ, ବହୁତ ସୁବିଧା ହବ। କଣ କି ଆମେ ଯେତେବେଳେ ଆଡମିସନ ନେବାକୁ ଯାଉଛେ ବା ଏନ୍ଇଟି ପରୀକ୍ଷା ଦେବାକୁ ଯାଉଛେ ବା ଆମର ଯେକୌଣସି ଗୋଟେ ଜେଇଇ ମେନ୍ ପରୀକ୍ଷା ଦେବାକୁ ଯାଉଛେ ବା କ୍ୟାଟ୍ ପରୀକ୍ଷା ଦେବାକୁ ଯାଉଛେ, ସେତେବେଳେ ଆମେ ସବୁ ଅପଲୋଡ କରୁଛେ। କିନ୍ତୁ ସେତେବେଳେ ଆପାର କାର୍ଡ ନମ୍ବରକୁ ଆମେ ଆଡ କରିଦବା, ଆମର ଆଉ କିଛି ଦରକାର ପଡିବନି, ଅଟୋମେଟିକାଲି ହେଇଯିବ। କେବଳ ସ୍କୁଲରେ ନୁହଁ, ଯେତେ ପ୍ରକାର ପରୀକ୍ଷା ଦବ, bank exam, civil service exam, ଏଇ ଯୋଉ ଆଜି ଫ୍ରଡ, ଏଇ ଫ୍ରଡ ରକ୍ଷା କରିବା ପାଇଁ ସରକାର ଏଇଟା କରିଛନ୍ତି। ପ୍ରକୃତରେ ଆମେ ଆମର ଯିଏ ଅଛନ୍ତି ଆମର ଏଜୁକେସନ ମିନିଷ୍ଟର ଆଉ ଆମର ପ୍ରାଇମ ମିନିଷ୍ଟର, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା, ଏଇଭଳି ପଦକ୍ଷେପ ସେମାନେ ନେଇଛନ୍ତି।
ତ ପଣ୍ଡା, ଯଦି ଆମେ ଦେଖିବା, ଇଏ ଯୋଉ ଅପାର, ଅର୍ଥାତ୍ ଯେମିତି ପୂର୍ବରୁ ଆଧାର ରହିଥିଲା ଗୋଟେ ୟୁନିକ୍ ଆଇଡେଣ୍ଟିଟି ନମ୍ବର ସବୁ ସିଟିଜେନ ମାନଙ୍କ ପାଇଁ ଭାରତର, ଏବଂ ପାନ କାର୍ଡ ମଧ୍ୟ ରହିଛି, ଇଏ କେବଳ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଇଏ ଅପାର ଆଇଡି। ଆପଣ କହୁଛନ୍ତି ଯେ ଇଏ ଫ୍ରଡକୁ ରୋକିପାରିବ, ତ କେମିତି ଭାବରେ ଇଏ ଫ୍ରଡକୁ ରୋକିବାରେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ଯେତେବେଳେ ସେ ଆଡମିସନ ନବ ସ୍କୁଲରେ, ତାର ସେଇଟା ଗୋଟେ ରହିଲା, ଫାଇଲ ହେଇକି ରହିଲା। ସେଇ ଫାଇଲରେ ସେ ଆପାର କାର୍ଡରେ ତାର ସେଇ ସ୍କୁଲର ପରଫରମାନ୍ସ, ସେଇ ପରୀକ୍ଷାର ସବୁ ପରୀକ୍ଷାର ପରଫରମାନ୍ସ ସେଥିରେ ଆଡ୍ ହେଇଯିବ। ଯେମିତି ଆମର ପ୍ରୋଗ୍ରେସ କାର୍ଡ ଆମ ପିଲାର ଆମ ଘରକୁ ଆସୁଛି, ସେଇଭଳି ପ୍ରୋଗ୍ରେସ କାର୍ଡଟା ତାର ସବୁ ଚାଲିଯିବ। ଏଣୁ ପ୍ରତି କ୍ଲାସରେ ଯେତେବେଳେ ତାର ଆଡ୍ ହଉଛି, ଏଇ ଯୋଉ ଆଣିକି ଆମର ବଲାଙ୍ଗୀରରେ, ଆମର ଭୁବନେଶ୍ୱରରେ ଯୋଉ ସବୁ ଫ୍ରଡ ହେଲା, ଆମ ଓଡିଶାରେ ବା ଓଡିଶା ବାହାରେ ସବୁ ହେଲା, ତାହା ଅଟୋମେଟିକ ବନ୍ଦ ହେଇଯିବ।
ଜାଲ ସାର୍ଟିଫିକେଟ।
ଯେତେବେଳେ ଆଧାର କାର୍ଡ ମାରିଦିଆ, ଆପାର କାର୍ଡର ନମ୍ବର ମାରି ଦିଆଯିବ, ପିଲାର ପରଫରମାନ୍ସ ଜଣା ପଡିଯିବ, ଆଉ କୌଣସି ଜିନିଷ ଲୁଚିକି ରହିବନି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୋର ଗୋଟେ ଛୋଟ ପ୍ରଶ୍ନ ରହିବ ଯେ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ମନରେ ରହୁଛି ଆପାର କାର୍ଡକୁ ନେଇ କି ଆମେ ଆପାର କାର୍ଡକୁ ସେଇଭଳି ଦେଖିବା କି ଯେମିତି ଆମେ ଆଧାର କାର୍ଡ ଯେବେ ବି ଆମେ ଅନଲାଇନରେ କୌଣସି ପ୍ରକାର ଡାଉନଲୋଡ କରିବାକୁ ଚାହୁଁଛେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଆଧାର କାର୍ଡ ନମ୍ବର ମାରୁଛେ ଏବଂ ତାପରେ ଆପଣଙ୍କୁ ଓଟିପି ଆସିବ, ଓଟିପି ଦେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଡାଉନଲୋଡ କରିପାରିବେ। ସେଇଭଳି ଭାବରେ ଗୋଟେ ଷ୍ଟୁଡେଣ୍ଟସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତୋଟି ବି ଏକାଡେମିକ ସାର୍ଟିଫିକେଟ୍ ଥିବ, ଏ ସବୁକୁ ବି କ'ଣ ଅପଲୋଡ କରାଯିବ କି? ଯେତେବେଳେ ବି କୌଣସି ଷ୍ଟୁଡେଣ୍ଟ 10thର ସାର୍ଟିଫିକେଟ୍ ବାହାର କରିବାକୁ ଚାହିଁବ, ସେ ସଙ୍ଗେ ସଙ୍ଗେ ମାରିବା ମାତ୍ରେ ରେଜିଷ୍ଟର ମୋବାଇଲ ନମ୍ବର ଓଟିପି ଏବଂ ତାପରେ ଡାଉନଲୋଡ ମଧ୍ୟ କରିପାରିବ, ଏସବୁ ଫିଚର୍ସ ମଧ୍ୟ ରହିବ କି?
ରସି ବାବୁ, ଏଇଟା ନିହାତି କରାହେଇଛି। ଯେତେବେଳେ ଏନ୍ଇପି ଆମର ହେଲା, ଏଇ ଯୋଉ ଆପାର କାର୍ଡର ଇଣ୍ଟ୍ରୋଡ୍ୟୁସ ହେଲା, ସେତେବେଳେ ଡିସାଇଡ ହେଇଛି ସବୁ ଅନୁଷ୍ଠାନ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବ, ସେଇ ପିଲାର ସବୁ ଜିନିଷ ସେଥିରେ ସେମାନେ ଆଡ କରିବେ। ପିତା ମାତା ବି ବେଳେ ବେଳେ ପ୍ରୋବ୍ଲେମ ହୁଏ, ସେଇଟା ବି ସେଇ ଜିନିଷ ବି ସେଥିରେ ରହିଲା। ସବୁ ଜିନିଷ ଆଇଡେଣ୍ଟିଫିକେସନ, ତାର ଭିଲେଜ, ତାର ବାର୍ଥ, ସବୁ ଜିନିଷ ରହିଯିବ। ଏଣୁ ଯେମିତି ଆପଣ କହୁଥିଲେ ଆମେ ଆଧାର କାର୍ଡ ନମ୍ବର ଦେଲା ପରେ ଓଟିପି ଆସିଲା, ସେମିତି ଆପାର କାର୍ଡ ନମ୍ବର ଦେଲା ପରେ ଓଟିପି ଆସିବ। ଏଣୁ ଗୋଟେ ସ୍ୱଚ୍ଛତା, ଯୋଉ ଟ୍ରାନ୍ସପାରେନ୍ସି ଅଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛନ୍ତି।
ଏବଂ ଶ୍ରୀଯୁକ୍ତ ପଣ୍ଡା, ସରକାର ବିଭିନ୍ନ ସ୍କୁଲ ଗୁଡ଼ିକୁ କହିଥିଲେ କେନ୍ଦ୍ର ସରକାର ଯେ ଅଭିଭାବକ ମାନଙ୍କ ଠାରୁ ଏ ବାବଦରେ କନସେଣ୍ଟ ନିଆଯାଉ ବା ମତାମତ ନିଆଯାଉ। ଏବଂ ଇଏ କୋଉଠି ନା କୋଉଠି ବଡ ଆଶା ରହୁଛି ଯେ ଅଭିଭାବକ ମାନଙ୍କର ଏଥିରେ କୌଣସି ଯଦି ଦେଖିବା ତାହେଲେ କୌଣସି ଏଥିରେ ସେମାନଙ୍କର ମନା ରହିବନି ବା ବାରଣ ରହିବନି, କାହିଁକିନା ଇଏ ତ ଷ୍ଟୁଡେଣ୍ଟର ଫ୍ୟୁଚରକୁ ସିକ୍ୟୁର କରିବ।
ମ୍ୟାଡାମ ଦେଖନ୍ତୁ, ସୁପ୍ରିୟା ମ୍ୟାଡାମ, ଆଉ ମନା କରିବାର କାହାର ଅଧିକାର ନାହିଁ। ଯେତେବେଳେ ଜଣେ ଛାତ୍ର ବା ଛାତ୍ରୀ ନିଜ ପୁଅ ଝିଅକୁ ଆଡମିସନ କରିବାକୁ ଆମେ ସ୍କୁଲକୁ ଯିବା, ସେଇଦିନ ଆମର ବାର୍ଥ ସାର୍ଟିଫିକେଟ ଦବା, ଫଟୋ ଦବା, ଆମର ସବୁ ଆଇଡେଣ୍ଟିଟି ଦବା, ଅଟୋମେଟିକ ତ ହେଇଗଲା। ଏଥିରେ କାହାର ନହେଲେ ତ ଆଡମିସନ ନେଇପାରିବନି ପିଲା ସ୍କୁଲରେ। ସ୍କୁଲକୁ ମନା କରାଯାଇଛି। ଆଜି ମୋର ଛୋଟ ନାତୁଣୀ, ତାର 2 ବର୍ଷ, ପ୍ଲେ ସ୍କୁଲରୁ ଆଜି ଆମକୁ ଆସିଗଲା ଯେ ଆଜି ଆପଣ ଫଟୋ, ତାର ସବୁ ଜିନିଷ ଡକୁମେଣ୍ଟ ଆମକୁ ଦିଅନ୍ତୁ। ଏଣୁ ବର୍ତ୍ତମାନ ଆଡମିସନ ହେଇପାରିବନି, ପ୍ଲେ ସ୍କୁଲରେ ବି ଆଡମିସନ ହେଇପାରିବନି ପିଲାର, ଯଦି ତାର ସବୁ ଜିନିଷ ନ ଦିଆଯିବ।
ଆଧାର ପରେ ଆପାର ଇଏ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବର୍ତ୍ତମାନ ଆସୁଛି ଏବଂ ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଶିକ୍ଷା କ୍ଷେତ୍ରରେ ହେବାକୁ ଯାଉଛି, ଯାହା କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।